ସାଙ୍ଗମାନେ, ଏଇଟା ତ ସଣ୍ଡେର ଭିଡ଼ିଓ କିଛି ନୁହଁ, କେବଳ ଏଇ ଯାହା ଜିନିଷ ଧରିକି ଆସିଥିଲେ, ଏଇଟା ମୁଁ ଦେଖିଲି, କେମିତି ଲାଗିଲା କହିବି। ଆଉ ସାଙ୍ଗମାନେ, 2-3 ଦିନର କି 2-3 ଦିନ କି 4 ଦିନ ତଳର ଭିଡ଼ିଓ କିଛି ଅଛି, ଯେଉଁଟାକି ମୁଁ ଏଇ ଭିଡ଼ିଓରେ ହିଁ ଆଡ଼୍ କରିଦେବି, କାହିଁକିନା ମୁଁ ଡେଲି ତ ଭିଡ଼ିଓ ପୋଷ୍ଟ କରିପାରୁନି, ମାନେ ଲଙ୍ଗ୍ ଭିଡ଼ିଓ। ସର୍ଟ ଭିଡ଼ିଓ ତ ମୁଁ ପୋଷ୍ଟ କରିଦେଉଛି, ଯାହା ବି କିଛି ପୋଷ୍ଟ କରିଦେଉଛି, ମାନେ କମେଡ଼ି ଭିଡ଼ିଓ ମାନେ ବନେଇକି, କିନ୍ତୁ ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରିପାରୁନି। ତେଣୁ ଏ 2-3 ଦିନ କି କେବେର ଭିଡ଼ିଓ ଥିଲା, ତ ଏଇ ଭିଡ଼ିଓ ସବୁ ଆଡ଼୍ କରିଦେଉଛି, ଦେଖନ୍ତୁ। ଆଉ କ'ଣ କରିବା? ଆଉ ଡେଲି ରୁଟିନ୍ ତ ମାନେ ଡେଲି ଭିଡ଼ିଓ କିଛି ବନେଇ ପାରୁନି, ବନେଇ ପାରୁନି ନୁହଁ, ଖାଲି ରହିଲେ ବନେଇବା ପାଇଁ ଭଲ ଲାଗୁନି। ମାନେ କ'ଣ କାମ ଥିଲେ କି କ'ଣ କରୁଥିଲେ ମୁଁ ବନାନ୍ତି, କିଛି ନାହିଁ, ଘରେ ହିଁ ରହୁଛି, ତେଣୁକରି ଆଉ କିଛି ଭିଡ଼ିଓ ବି ବନାଉନି। ତ ବାସ୍ ଏମିତି ହିଁ, ବାସ୍ ସେତିକି। ଆଉ କେମିତି ଲାଗିଲା ଆପଣଙ୍କୁ ନିହାତି କମେଣ୍ଟ କରିକି ଜଣାଇବେ। ବାଇ ବାଇ। ଆଉ କାଲି ସୋମବାର ଅଛି, କାଲି ଛୁଟି ଅଛି। କାଲି ପାଇଁ କିଛି ପ୍ଲାନ୍ ତ ଅଛି, ଜାଣିନି ସେ ପ୍ଲାନ୍ଟା ସଫଳ ହେଉଛି କି ନାହିଁ, କାହିଁକିନା ବାବୁଙ୍କର ଏତେ କାମ ରହୁଛି ଯେ ମାନେ ମୁଁ ଯାହା ଭାବିଲେ ସେସବୁ ଜିନିଷ କିଛି ମୁଁ କରି ହିଁ ପାରୁନି। ତ ତେଣୁକରି ମୁଁ ଆଗକୁ କିଛି କହିବାକୁ ଚାହୁଁନି। ଯେଉଁଟା ବି ଆଗରୁ କହିଥିବି, କିନ୍ତୁ ସେ କାମ ମୋର ହଉ ହିଁ ନାହିଁ। ତେଣୁକରି ଆଗ କିଛି କହିବିନି, ହେଲା ପରେ ହିଁ ଆପଣମାନେ ଜାଣିବେ ଯାହା ମାନେ କୁଆଡ଼େ ଗଲେ କି ଯାହା କଲେ ଯାହା ବି। ତ ଚାଲନ୍ତୁ, ବାଇ ବାଇ। କଥା ହେଲେ ଏମିତି କଥା ଚାଲିଥିବ। ହାଇ ସାଙ୍ଗମାନେ, ତ ଫାଇନାଲ୍ ଏବେ ଆସିଲୁ ମାର୍କେଟରୁ। ଟାଇମ୍ ଆସିକି 9ଟା ପାଇଁ 20 ମିନିଟ୍ ଅଛି। ଆଉ ମୁଁ ଯେତେବେଳେ 4ଟାରୁ ବାହାରିକି ଥିଲି, ମୋ ମୁଣ୍ଡ ତ ପୁରା ଗରମ ହେଇକି ଥିଲା, ମାନେ ଭଲ ଲାଗୁନଥିଲା। ଆଉ 4ଟାରୁ ବାହାରିତେ ଜଣେ 7:30ରେ ଯିବ କହିଲେ କୁଆଡ଼େ ଗୋଟେ ଯଦି ଜଣେ ବାହାରିଥିବ ଆଗ, ମୁଁ ବୁଝୁଛି ତାଙ୍କର କାମ ଥିଲା, ସେଇଟା ମୁଁ ମାନୁଛି, ହେଲେ ବି ଗୋଟେ ମନ ତ ଖରାପ ହେଇଯାଇଥିଲା, ତ ଭଲ ଲାଗିଲାନି ଭିଡ଼ିଓ ବନେଇବା ପାଇଁ, ତ କିଛି ଭିଡ଼ିଓ କରିନି। ଚାଲନ୍ତୁ ଦେଖୁଛି କ'ଣ ଆଣିଛି। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ମୋର କ୍ୟାମେରା ଷ୍ଟାଣ୍ଡ ସେଇଟା ଭାଙ୍ଗି ଯାଇଛି ସାଙ୍ଗମାନେ। ଦୁଇଟା କ୍ୟାମେରା ଷ୍ଟାଣ୍ଡ ଆଣି ଦୁଇଟା ଭାଙ୍ଗି ଯାଇଛି। ଆଉ ଗୋଟେ ଅଛି ଯେଉଁଟା ସିଧାରେ ହିଁ ରହିବ, ବଙ୍କା ହେବନି। ତ ଫାଷ୍ଟ ଏଇଟା ମୋର କିଛି ନାହିଁ, ଟିକିଲି ଖାଲି ଆଉ ଷ୍ଟପର। ଷ୍ଟପର ତ ଗାଁରେ ଅଛି ମୋର, ଏଠି ଥିଲା ଗୋଟେ, ଲିସା ନାନୀ ପିନ୍ଧିଥିଲା ସେଦିନ। ଆଉ କୁଆଡ଼େ ଗୋଟେ ଅଛି ନାହିଁ, ଗାଁରେ ଅଛି। ତ ଷ୍ଟପର ଦୁଇଟା ଆଉ ଟିକିଲି ଟିକେ ଛୋଟର ଗୋଟେ, ବଡ଼ର ଗୋଟେ, ଆଉ ଫେୟାର ଲଭଲି, ଆଉ ବାସ୍ ସେତିକି। ଆଉ ମେନ୍ ହେଉଛି ମୋର ଟେଣ୍ଟେଣା, ମେନ୍ ହେଉଛି ମାନେ ଏକ୍ସରସାଇଜ୍ କରିବା ପାଇଁ ମାନେ କମ୍ଫର୍ଟେବୁଲ୍ ଲାଗୁନି, ତେଣୁକରି ମୁଁ ଗୋଟେ ଟ୍ରାଉଜର୍ ପ୍ୟାଣ୍ଟ ଧରି ପଳେଇ ଆସିଛି। ମାନେ ଘରେ ଖାଲି ସକାଳେ ଟିକେ ପିନ୍ଧି, ସକାଳେ ତ ହଉ କି ରାତିରେ ହଉ, ପିନ୍ଧିକି ଟିକେ ଏକ୍ସରସାଇଜ୍ କରିବା ପାଇଁ କମ୍ଫର୍ଟେବୁଲ୍ ହେଉନି। ନାଇଟି ଫାଇଟି କି ଶାଢ଼ୀ ଫାଢ଼ୀ ପିନ୍ଧିକି ତ ହେଉନି କମ୍ଫର୍ଟେବୁଲ୍। ତ ଗୋଟେ ଟପ୍, ମାନେ କ'ଣ ଏଇଟା, ଗୋଟେ ଟି ସାର୍ଟ ଆଉ ଟ୍ରାଉଜର୍ ପ୍ୟାଣ୍ଟ ଧରି ପଳେଇ ଆସିଛି। ଆଉ ହେଲା ମୋର ଯେଉଁଟାକି ସବୁଠୁ ଫେଭରେଟ୍ ହେଉଛି ମୋର ନାଇଟି। ତ ନାଇଟି ଦୁଇଟା ଧରି ପଳେଇ ଆସିଛି, ସବୁଠୁ ଫେଭରେଟ୍। ଶାଢ଼ୀ ମାନେ ଡ୍ରେସ୍ ପତ୍ର ସବୁଠୁ ଆରମ୍ଭ କରିକି ମୋର ପିନ୍ଧିବାରେ ହେଉଛି ମୋର ନାଇଟ୍ ଫେଭରେଟ୍। ଏଇଟା ପିନ୍ଧିଲେ ମୋତେ ପୁରା କମ୍ଫର୍ଟେବୁଲ୍, ପୁରା ଶାନ୍ତି ଲାଗେ। ତ ଏଇଟା ଦୁଇଟା ନାଇଟ୍ ଗୋଲେଇ ସେପ୍ର, ଗୋଲେଇ କଟିଂର। ଆଉ ଏଇଟା ଟ୍ରାଉଜର୍ ପ୍ୟାଣ୍ଟ, ସକାଳେ ଏକ୍ସରସାଇଜ୍ କରିବା ପାଇଁ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗୁନି, ତେଣୁକରି ମୁଁ ଏଇଟା ଧରି ପଳେଇ ଆସିଛି। ଆଉ ଡକ୍ଟର ତ ପୁରା ଷ୍ଟ୍ରିକ୍ଟଲି ମନା କରିଛନ୍ତି, ମାନେ ୱେଟ୍, ମାନେ ତୁମର ଓଜନ ଜଲ୍ଦି କମାଅ। ମାନେ ମୋର 24 ବର୍ଷ ବୟସରେ 84-85 କିଲୋ ଜଣେ ମଣିଷ ରହିଲେ ମରିବ ନା କ'ଣ? ତ ଡକ୍ଟର ପୁରା କହିଛନ୍ତି, ତୁମେ ପୁରା ପୁରା ୱେଟ୍ ଲସ୍ ଯେମିତି ବି କର ଜଲ୍ଦି। ଆଉ ତାପରେ ବହୁତ କିଛି ପ୍ରୋବ୍ଲେମ୍ ସେମିତି କ'ଣ କହିବା ସାଙ୍ଗମାନେ, ପୁରା ବହୁତ ସାରା ପ୍ରୋବ୍ଲେମ୍। ଆଉ ସବୁ ଜିନିଷ ତ ଧୀରେ ଧୀରେ ଜାଣିବେ ଆପଣମାନେ, କିନ୍ତୁ ଏବେ ତ ମୁଁ ଆଉ କିଛି କହୁନି। ତ ବାସ୍ ଏମିତି। ତ ମୁଁ ତ ଜିମ୍ ଜଏନ୍ କରିବା ପାଇଁ, ମାନେ ଜିମ୍ ଜଏନ୍ କରିବା ପାଇଁ ପ୍ଲାନ୍ କରିସାରିଛି। ଦେଖିବା କ'ଣ ହେଉଛି ମୁଁ ଜାଣିନି, କିନ୍ତୁ ମୁଁ ପ୍ଲାନ୍ କରିସାରିଛି। ତ ଏଇଟା ଆମ କଲେଜ ଫ୍ରଣ୍ଟରେ ଗୋଟେ ଜିମ୍ଟେ ଅଛି। ତ ଆମ କଲେଜରୁ ଜଣେ ଦୁଇ ଜଣ ଝିଅ ବି ଯାଉଛନ୍ତି ସେଠି ଜିମ୍ କରିବା ପାଇଁ। ତ ଦେଖିବା, ମୁଁ ତ ଭାବିଛି ସେଠୁ ଯିବି ବୋଲି, ପ୍ଲାନ୍ ବି ହେଇସାରିଛି ମୋର। ତ ଦେଖିବା କ'ଣ ହେଉଛି, ଯଦି ଗଲେ ତ ଆପଣମାନେ ନିହାତି ଦେଖିବେ। ଆଉ ନିଜ ସାଙ୍ଗମାନେ ଏକ୍ସରସାଇଜ୍ କଲେ କ'ଣ ହୁଏ ନା, ଆଜି ଇଚ୍ଛା ହେଲା କରିବି, କାଲି ଇଚ୍ଛା ହେଲା କରିବିନି, ସେ ଟାଇପ୍ର ହୁଏ। ହଁ, ଏବେ ଛାଡ଼, ଚଳିବ। ଆଉ ଖାଇବାରେ ବି ଡାଇଟିଂ ପ୍ଲାନ୍ କଲେ ବି, ହଁ ଦେଖି ଗୋଟେ ଜିନିଷ ଦେଖିଦେଲି, ହଁ ଖାଇବି, କ'ଣ ହେଇଯାଉଛି, କାଲିଠୁ ଖାଇବିନି, ସେ ଭଳିଆ ହେଉଛି। ତ ଗୋଟେ ଇଏରେ ଆମେ କଲେ ହିଁ, ଜଣଙ୍କ ଇଏରେ ରହିଲେ ହିଁ ଆମେ ନାଇଁ ସେ କହିଛନ୍ତି ମାନେ ନାଇଁ ମାନେ ନାଇଁ, ସେଭଳିଆ ହେବାକୁ ପଡ଼ିବ। ଆମେ କ'ଣ ଗୋଟେ ଜିନିଷ ଦେଖିଦେଲୁ, ଖାଇବିନି ବୋଲି ଭାବିଥିବି, କିନ୍ତୁ ସେଟା ଦେଖିଦେଲେ ନାଇଁ ଆଜି ଖାଇଦେବି, କାଲିଠୁ ଇଏ କରିବି, ସେ ଭଳିଆ ହୁଏ। ତେଣୁକରି ମୁଁ ଭାବିଛି ଜିମ୍ ଗଲେ କି ମାନେ କେଉଁଟା ବି ଇଏରେ ରହିଲେ ହିଁ ଆମେ ସେଇଟା ମାନିକି ଚଳିବାକୁ ପଡ଼ିବ। ଆଉ ନିଜ ଇଚ୍ଛାରେ ହେଲେ ହଁ ଆଜି ଏକ୍ସରସାଇଜ୍ କଲି, କାଲି ନାହିଁ। ଆଉ ଏବେ ଗୋଟେ ଜାଗାକୁ ଯିବା, ଆମେ ପଇସା ବାନ୍ଧିକି ଯିବା, ତ ପଇସା ଆମର ଗୋଟେ ଜାଗାରେ ଇନଭେଷ୍ଟ କରୁଛୁ, ସେଟା କରିକି ବି ତ କରିବାକୁ ପଡ଼ିବ ନା, ବେକାର ୱେଷ୍ଟ ଯିବାକୁ ଦେଇପାରିବାନି। ତ ଏମିତି ହେଇକି ପ୍ଲାନ୍ ହେଇଛି ମୋର ଜିମ୍ ଯିବା ପାଇଁ, ଯେଉଁଟାକି ଆମର କଲେଜର ଫ୍ରଣ୍ଟରେ ହିଁ ଅଛି। କଲେଜ ଗେଟ୍ ଫ୍ରଣ୍ଟରେ ହିଁ ସେ ଜିମ୍ଟା ଅଛି। ତ ମୋତେ ବି ସୁବିଧା ହେବ ଯିବା ପାଇଁ, ଟେନସନ୍ ନାହିଁ କି ଛାଡ଼ ପାଇଁ ଯିବା ପାଇଁ ଆସିବା ପାଇଁ ଟେନସନ୍ ନାହିଁ। ଆଉ ଅନ୍ୟ ଦୂର ଜାଗା ହେଲେ ଯାଇପାରିନାହାନ୍ତି, କିନ୍ତୁ କଲେଜ ଫ୍ରଣ୍ଟରେ ଏକା। ତ ମୁଁ ସେଥିପାଇଁ ଭାବିଛି ଜିମ୍ ଜଏନ୍ କରିବି ବୋଲି, ଦେଖିବା ଆଉ କ'ଣ ହେଉଛି। ତ ଏ ମାସଠୁ ଜଏନ୍ କରିବାର ଥିଲା, ନୂଆ 1 ତାରିଖରୁ ହିଁ ଜଏନ୍ କରିବି ଭାବିଥିଲି, କିନ୍ତୁ କିଛି ପ୍ରୋବ୍ଲେମ୍ ଯୋଗୁଁ ଆଉ ଜଏନ୍ ବି ହେଇପାରିଲାନି, ମାନେ ମୁଁ ବି ଯାଇପାରିଲିନି। ତ ଏମିତି କଥା। ଆଉ ଦେଖିଲେ ମୋର ନୂଆ ନାଇଟି କୋଉଟା ଭଲ ଲାଗୁଛି କହିବେ। ଆଉ ଟି ସାର୍ଟ ତ ସେଟା ଧରିକି ପଳେଇ ଆସିଛି ଏକ୍ସରସାଇଜ୍ ପାଇଁ କହିଲେ। ଆଉ ବାସ୍ ଏତିକି। Hello friends, hi, good morning ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଜାଣିନି ଭିଡ଼ିଓ କଣ୍ଟିନ୍ୟୁ ହେବ ନା ନାହିଁ ଆଗକୁ, ମୁଁ ତ ଜାଣିନି।
କାହିଁକିନା କିଛି କାମ ନଥିଲେ ମୋତେ ଭିଡ଼ିଓ ବନେଇବା ପାଇଁ ଭଲ ଲାଗେନି। ତ ସାଙ୍ଗମାନେ, ଆଉ ମୁଁ ତ ଯାଉଥିଲି ଯେଉଁ ସୁଭଦ୍ରା ଯୋଜନା ଇଏ କରିବା ପାଇଁ, ମାନେ ସେ ଯେଉଁ କମ୍ପ୍ୟୁଟରରେ ମାନେ କାମ କରିବା ପାଇଁ। ତ ଦିନବେଳା ତାର ସାଇଟ୍ଟା ବେଶୀ ଖୋଲୁନି, ଦିନବେଳା ସାଇଟ୍ ଟୋଟାଲି ଖୋଲୁନି। ତ ସକାଳୁ ଯାଇକି 9ଟା 10ଟାରୁ ଯାଇକି ସନ୍ଧ୍ୟା 5ଟା 6ଟା ଯାଇ ବେକାର ବସିବା ପାଇଁ ହେଉଛି। ତ ତିନି ଜଣ ରହୁଛି ନା, ତିନି ଜଣ ରହିଲା ବେଳେ ଜଣେ କା ଲ୍ୟାପଟପ୍ରେ ଟିକେ ଅଧିକ କାମ ହେଉଛି, ଆଉ କମ୍ପ୍ୟୁଟରରେ ଟିକେ ପୁରା ହେଉନି। ମାନେ ସେମିତି ନୁହଁ, ଗୋଟେ ସାଇଟ୍ ଅଛି ୱାନ୍ ଏ ଓଡ଼ିଶା ୱାନ୍ ଆଉ CSC, ତ ଦୁଇଟା ଅଛି ନା, ଦୁଇଟା ସାଇଟ୍। ତ ଓଡ଼ିଶା ୱାନ୍ରେ ହିଁ ହେଉଛି, ତ ସେଇଟା ଗୋଟେ ହିଁ ଇଏରେ ଲଗ୍ଇନ୍ କରିହେବ। ଆଉ ସେଇଟା ଗୋଟେ ହେଉଛି ଲ୍ୟାପଟପ୍ରେ ତାଙ୍କେ ଲଗ୍ଇନ୍ କଲେ ତାଙ୍କେ ଜଲ୍ଦି ଜଲ୍ଦି କରିଦେଉଛନ୍ତି, ଆଉ CSC ଇଏରେ ମାନେ ସେ ସାଇଟ୍ରେ ଟୋଟାଲି ହେଉନି। ତ ଏମିତି ହେଇକି ବେକାର ଯାଇକି ବସିବା ପାଇଁ ବସିବି କାହିଁକି ବୋଲି ଯାଉନି ମୁଁ। ଆଉ ଜଣେ ଦିଦି ଯାଉଥିଲେ, ତାଙ୍କେ ଯାଉଛନ୍ତି, ତାଙ୍କେ ବି ଟିକେ ଲେଟ୍ରେ ଯାଉଛନ୍ତି, ଯାଉଛନ୍ତି ଆସୁଛନ୍ତି। ତାଙ୍କର ସ୍କୁଟି ଅଛି, ତାଙ୍କେ ପଳାଉଛନ୍ତି। ମୋର ବି ସ୍କୁଟି ଅଛି, ହେଲେ ମୁଁ ତାଙ୍କେ ଯାଉଛନ୍ତି ବୋଲି ଯାଉଛନ୍ତି। ଆଉ ମୋତେ ଆଉ ବେକାରୀ ଯିବୁ ସକାଳୁ ଯାଇକି ପୁଣି ସନ୍ଧ୍ୟା ଯାଇ କିଛି କାମ ନହେଲେ ଭଲ ଲାଗୁନି, ତେଣୁକରି ମୁଁ ବି ଆଉ ଯାଉନି। ତ ଏଠି ମୋର ଭାତ ବସିଛି, ଏପଟେ ପୁରା ପୁରା କାଢ଼ାଟେ। ଖାସ କରି ମୋତେ ଟିକେ ଥଣ୍ଡା ଥଣ୍ଡା ହେଇଯାଇଛି ତ 2 ଦିନ ହେଲା ଟିକେ, ମାନେ ନାକ ଟିକେ ମାନେ ନାକ ଟିକେ ଇଏ ଲାଗୁଛି ଥଣ୍ଡା ହେଲା ଭଳିଆ। ତେଣୁକରି ମୁଁ ପୁରା ଫୁଟେଇ ଦେଇଛି ଏଠି ତେଜପତ୍ର, ଅଦା, ଆଉ ଏଇଟା କ'ଣ କହିବେ, କ'ଣ କହିବେ, କ'ଣ କ'ଣ ସବୁ ପକେଇ ଦେଇକି ମୁଁ ପୁରା କାଢ଼ାଟେ କରିଦେଉଛି। ତାପରେ ଟିକେ ପିଇବି, ପୁରା ଗରମ ଗରମ ପିଇବି, ଭଲ ଲାଗିବ। ଆଉ ଗୁଡ଼ରେ କରୁଛି ଏଇଟା ମୁଁ, ଗୁଡ଼ରେ ଚିନି ଏତିକି ଟିକେ ପକେଇଛି, ଏତିକି ଟିକେ, ଏତିକି ମାନେ ଏତିକି, ଚାମଚ ବି ନୁହଁ, ଏତିକି ଅଳ୍ପ କିଛି। ଆଉ ସବୁ ଆଉ ଅଧିକ ଗୁଡ଼ ପକେଇଛି। ତ ଗୁଡ଼ରେ ଚା କରାହେଉଛି, ଦେଖିବା କ'ଣ ହେଉଛି। ଆଉ ଟାଇମ୍ ଆସିକି 9ଟା ହେଇଗଲାଣି। ଆଜି ଟିକେ ଲେଟ୍ ହେଇଗଲା ମୋର। ଆଜି ହେଉଛି ଗୁରୁବାର। ଆଉ ଦୁଇ ତିନି ମାନେ ଗଣେଶ ପୂଜା ପରେ ମୁଁ ଆଉ କିଛି ଭିଡ଼ିଓ କରିନଥିଲି। ଗଣେଶ ପୂଜା ସରିଲା ପରେ ନା, ପୂଜା ପରେ ଆଉ କରିନଥିଲି। ତ ଆଜି ଦେଖିବା ଷ୍ଟାର୍ଟ କରୁଛି। ଆଉ ସାଙ୍ଗମାନେ, କାଲି ପୁଣି ଛତୁ ପାଇଥିଲେ କଲେଜ, ମାନେ କଲେଜ ଭିତରେ। ମାନେ ମୁଁ ତ ପାଇନଥିଲି, ସେ ମାଉସୀ ପାଇଥିଲେ। ତ ମାଉସୀ ପାଇଥିଲେ, ଆମ ଘରେ ସେ ଯେଉଁ କୁରାଢ଼ୀଟା ଅଛି, ମୁଁ ସେଇଟା ଖୋଳିବା ପାଇଁ ମାଉସୀ ନେଲେ ଆସିକି। ମୁଁ କହିଲି, ଯାହା ଛତି ପାଇଛନ୍ତି ବୋଧେ, ମାଉସୀ ଛତି ପାଇଛ? ତ ହଁ କହିଲେ। ଆଉ ସେଦିନ ଛତି ପାଇଥିଲେ ବହୁତ ସାରା, କିନ୍ତୁ ମୋତେ ସେଦିନ ଦେଲେନି, ମୁଁ ଦେଲେନି। ଆଉ ମୋ କୁରାଢ଼ୀ ନେଇକି ମୋତେ ତମେ ଦେବନି ବୋଲି କହିବାରୁ, ମାନେ ଦେଉଥିଲେ, ଭଜା ଦେଉଥିଲେ, କିନ୍ତୁ ଆମେ ଆଣିପାରିଲୁନୁ, ତେଣୁକରି ସେଦିନ ଖାଇନଥିଲୁ। ନେକ୍ସଟ ଡେ ପୁଣି ତାଙ୍କେ ପାଇଥିଲେ କେତେଟା, ତ ଆମକୁ 5ଟା ଖଣ୍ଡେ ଦେଇଛନ୍ତି। କାଲି ଦେଇଥିଲେ, କିନ୍ତୁ ଆଜି ପାଇଁ ଫୁଟି ଯାଇଛି, ଆଜି ପାଇଁ ଫୁଟି ଯାଇଛି। ତ ଆଜି ଛତୁ ତରକାରୀ ହେବ। ଆଉ ପୁରା ମସଲା ଦେଇକି ଛତୁ ଭଜା ତ ନୁହଁ, ତରକାରୀ ଭଳିଆ କରିବି, ପିଆଜ ରସୁଣ ଗ୍ରାଇଣ୍ଡିଙ୍ଗ କରିକି। ଦେଖିବା କ'ଣ ଅଛି, ପିଆଜ ରସୁଣ କଲେ କରିବି, ନହେଲେ ସାଧା କରିବି। ତ 5ଟା ଖଣ୍ଡେ ଦେଇଥିଲେ, ଗୋଟେ ଅଧିକ ଫୁଟି ଯାଇଛି ଆଉ ଗୋଟେ କମ୍ ଫୁଟିଛି। ଆଉ ତ କାଲି ଦେଖିବା। ଆଉ ଏଇଟା ଲାଷ୍ଟ ନା ଆଗକୁ ଆହୁରି ମିଳୁଛି କେଜାଣି, ଜଣା ନାହିଁ। ମିଳିଲେ ଖାଇବା ଆଗକୁ, ନହେଲେ ନାହିଁ। ଏଥର ଲାଷ୍ଟ ହେବ। ଆଉ ନୂଆଖାଇ ସରିଲା ପରେ ଏଇଟା ଲାଷ୍ଟ ହେବ। ଆଉ ଏଇଟା ଗୋଟେ କାଲି କାଲି ପୁରା କଢ଼ ହେଇଥିଲା, ଆଉ ରାତିଟା ରହିବାରୁ ପୁରା ରାତିଟା ରହିଲା ନା, ତ ପୁରା ଟିକେ ଫୁଟି ଯାଇଛି, ଆଉ ଚଳିବ। ଏପଟେ ମୋର ବି ହେଇଗଲାଣି। ଟିକେ ଜଷ୍ଟ, ଟିକେ ଜଷ୍ଟ ମୁଁ ଚାହା ପତି ଖାଲି ପକେଇବି, ଟିକେ ଜଷ୍ଟ, ମାନେ ଜଷ୍ଟ, ବହୁତ କମ୍। ବହୁତ ଦିନ ହେଲା ବାଡ଼ି ବଗିଚାରେ ବି କିଛି ଭିଡ଼ିଓ କରିନଥିଲି ସାଙ୍ଗମାନେ। ତ ଏପଟେ ଦେଖିବେ, ଆଜି ଗୋଟେ ଆମର ଗୋଲାପ ଫୁଲଟି ଫୁଟି ଯାଇଛି। ୱାଓ, ଟେଣ୍ଟଣା। ଆଉ ମନ୍ଦାର ଫୁଲ ସବୁ ତୋଳା ହେଇସାରିଲାଣି। ସକାଳୁ ବହୁତ ସାରା ଫୁଟିଥିଲା ଆଜି ଫୁଲ, ମନ୍ଦାର ଫୁଲ ଆଜି ବହୁତ ସାରା ଫୁଟିଥିଲା, ତ ତୋଳା ହେଇସାରିଛି। କିନ୍ତୁ ଏଇଟା ତୋଳା ହେଇନି। ଆଉ ଦେଖିବା, ପୂଜା କଲା ଟାଇମ୍ରେ ତୋଳିଲେ ତୋଳିବି। ତ ପୂଜା ଏବେ ମୁଁ କରିନି ଏଯାଏଁ, ଆଗ ରୋଷେଇ କରିଦେଲି, କାହିଁକିନା ଟିକେ ଲେଟ୍ ହେଇଗଲା ତ ମୋର। ରୋଷେଇ ଆଗ ବସେଇ ଦେଇଛି, ତାପରେ ପୂଜା ବାବୁ କରିବେ, ନହେଲେ ମୁଁ କରିବି, କିଛି ସେମିତି କିଛି ନାହିଁ। ତ ଆଉ ପାଗଟା ବି ଆଜି ପୁରା କ୍ଲିନ୍ ଅଛି। ଆଉ ଭାବୁଛି ମୋତେ ଟିକେ ଶାଗ ଖାଇବା ପାଇଁ ଇଚ୍ଛା ହେଉଛି, ସଜନା ଶାଗ। ଆଉ ତ ଶାଗ ବି ହେଇଛି କେତେ ସାରା, ଦେଖିବା ସଜନା ଶାଗ। ଆଉ ଭାବୁଛି ଶାଗ ଟିକେ ତୋଳିବି ବୋଲି ଭାବୁଛି, ଦେଖିବା କ'ଣ ହେଉଛି। ତ ସେ ଯଦି ବାଡ଼ିଟେ ଲମ୍ବା ବାଡ଼ି ବାଡ଼ିଟେ ପାଇଲି, ତାହେଲେ ଶାଗ ଟିକେ ତୋଳିବି, ଆଉ ଶାଗ ଟିକେ ମୋ ପାଇଁ ଭାଜିଦେବି ପୁରା ଭଲସେ ବୋଲି ଭାବୁଛି। 2 ଦିନ ହେଲା ଭାବିଲିଣି, କିନ୍ତୁ ଏଯାଏଁ କିଛି ତୋଳିନି ଆହୁରି। ଦେଖିବା କେତେ ସୁନ୍ଦର ହେଇଛି ଶାଗ। ଛାତ ଉପରକୁ ଯିବା ପାଇଁ ଡର, କାହିଁକି ନା ଦେଖିପାରୁଥିବେ କେମିତି ଯାଇଛି ପୁରା ଆମ ଛାତ ଉପରେ ପଳେଇଛି କରେଣ୍ଟଟା, ତ ଡର ଲାଗୁଛି ଛାତ ଉପରେ ଯିବା ପାଇଁ। ତ ବାବୁ ଆଗରୁ ବେଳେବେଳେ ଯାଉଥିଲେ, କିନ୍ତୁ ମୋତେ ଟିକେ ଭାରି ଡର, କାହିଁକିନା ଠିକଣା ନାହିଁ କେତେବେଳେ କରେଣ୍ଟର। ପୁଣି ଆମ ଘର ଉପରେ ପୁରା, ମାନେ ପୁରା ପାଖରେ ହିଁ ଯାଇଛି, ୟାର ଏ ଗଛର ପାଖରେ ହିଁ। ତ ଗଛ ବି ପ୍ରାୟ ଟାଇମ୍ କଟା ହେଇଯାଉଛି, ମାନେ ବଡ଼ ହେଲେ ପୁଣି କଟା ହେଇଯାଉଛି ଗଛ। ଯେତିକି ବଡ଼ ହେବ ସାଙ୍ଗେ ସାଙ୍ଗେ କଟା ହେଇଯାଏ। ଏବେ ରିସେଣ୍ଟ ମଝିରେ ଥରେ କଟା ହେଇଥିଲା, ଆପଣମାନେ ଦେଖିଥିଲେ। ତ ଏବେ ପୁଣି ଆଉ ଥରେ ପୁରା ଶାଗ ହେଇଗଲାଣି। ଏମିତି କଥା ଆଉ କ'ଣ। ଆଉ ଚା ଟିକେ ପିଇଦେବା। ଟାଇମ୍ ଆସିକି 9ଟା 20, ଆଉ 9ଟା 20। ଆଜି ହଷ୍ଟେଲରେ ପାଣି ନାହିଁ, ତ ଝିଅମାନେ ସବୁ ଏପଟେ ନଳକୂଅରୁ ପାଣି ନେବା ପାଇଁ। ତ କ'ଣ ପାଣି ଫାଣି କ'ଣ ଖରାପ ହେଇଯାଇଛି ବୋଧେ, ତ ପାଣି ନେବା ପାଇଁ ଆସିଛନ୍ତି ସବୁ। ଆଉ ହୋ ହାଇ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଦେଖିବା ତ ଆଜି ପୁରା ବହୁତ ସାରା ଆଇଟମ୍ କରିଛି। ନାଇଁ, ବହୁତ ସାରା ନୁହଁ, କମ୍। ଡାଲି, ଏଇଟା ହେଉଛି କଖାରୁ ଫୁଲ ପିଠଉ, ଏଇଟା ବାଇଗଣ ପିଠଉ, ଏଠି ପାମ୍ପଡ଼, ଏଠି ଗୋଟା ପୋଟଳ ଭଜା, ଆଉ ଏଠି ସଜନା ଶାଗ। ଚାଲନ୍ତୁ ଖାଇବା ଫଟାଫଟ। ଟାଇମ୍ ଆସିକି 2ଟା ହେଲାଣି, ବହୁତ ଜୋରସେ ଭୋକ।
ତ ସେଇଟା ତ ସାଙ୍ଗମାନେ ଦେଖିଲେ ଗୋଟେ ଗୁରୁବାର ଦିନର ଭିଡ଼ିଓ, ଯେଉଁଟାକି ରହିଯାଇଥିଲା। ତ ଏଇଟା ହେଉଛି ଆଜିର, ମାନେ ଆଜି ହେଉଛି ରବିବାର, ଆଜିର ଭିଡ଼ିଓ। ତ ଆପଣମାନେ ତ ଦେଖିବେ ସୋମବାର ଦିନ ଏଇଟା। ତ ଏଇଟା ହେଉଛି ରବିବାର ଦିନର ଭିଡ଼ିଓ। ତ ସକାଳୁ ମୁଁ ଟିକେ ଚକୁଳି କରିଥିଲି ଆଉ ବରା ତ ମୁଁ କରିବିନି ଭାବୁଥିଲି, କିନ୍ତୁ ଯେତେବେଳେ ଅଧିକ ଟିକେ ହେଇଗଲା ବିରି ଆଉ ଚାଉଳ, ତେଣୁକରି ବରା କଲି। ଆଉ ଘରକୁ ବାବୁ ସକାଳୁ ଗାଁକୁ ଗଲେ, ତ ବରା ଆଉ ଚକୁଳି ସବୁ ପଠେଇଦେଲି ଗାଁ ପାଇଁ, ଆଉ ମୋ ପାଇଁ ଟିକେ ରଖିକି ଗାଁକୁ ପଠେଇଦେଲି। ଆଉ ଦୁଇ ଜଣ ବାବୁ ତ ଏତେ ଖାଆନ୍ତିନି, ଆଉ ମୁଁ ବି ଗୋଟେ ଦୁଇଟା ହେଲେ ହେଇଯାଏ, ଆଉ ଏତେ ସାରା କ'ଣ ହେବ, ତେଣୁକରି ଗାଁକୁ ପଠେଇଦେଲି କରିକି। ଆଉ